କାଲେବ ଏବଂ ଯିହୋଶୂୟ ସେମାନେ ସେ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ପହଞ୍ଚିଲେ। ଆଜି ମଧ୍ୟ ଆମକୁ ସେ ସମ୍ବାଦ ମିଳୁଛି, ଯେଉଁମାନେ ଧୈର୍ଯ୍ୟର ସହିତ ଈଶ୍ୱରଙ୍କର ଉପସ୍ଥିତିରେ ରହନ୍ତି, ଯେତିକି ପ୍ରଭୁ ଜୀବନ ଆମମାନଙ୍କୁ ଦେଇଛନ୍ତି, ପୂର୍ବରୁ ପ୍ରତିଜ୍ଞା ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଯଦି ଆମେ ଧୈର୍ଯ୍ୟ ଧରି ରହିବା, ହୁଏତ ସେ କାଲେବ ଯିହୋଶୂୟ ଯେମିତି ସେ ଦୁଗ୍ଧମଧୁ ପ୍ରବାହିତ ଦେଶରେ ପହଞ୍ଚିଲେ, ପବିତ୍ର ନଗରରେ ପହଞ୍ଚିଲେ, ହୁଏତ ଆମେ ମଧ୍ୟ ପହଞ୍ଚିପାରିବା। ତେଣୁ ଏଠି ଈଶ୍ୱରଙ୍କ ବାକ୍ୟ ଲେଖା ଅଛି ତାର ପ୍ରେରିତ 2 ପର୍ବ 17 ପଦରେ, ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବୁ। ସେଥିରେ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କରିବେ, ଆଉ ତୁମ୍ଭମାନଙ୍କର ଯୁବମାନେ ଦର୍ଶନ ପାଇବେ, ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ତିନି ଭାଗରେ ବିଭକ୍ତ ହେଇଛି। ପୁତ୍ର କନ୍ୟା ଏବଂ ଯୁବମାନଙ୍କୁ କୁହାଯାଉଛି ଏବଂ ଆଉ ପ୍ରାଚୀନମାନଙ୍କୁ କୁହାଯାଉଛି। କଣ ପାଇଁ ନା ସମୟ ଆସୁଛି, ବର୍ତ୍ତମାନ ଆତ୍ମା ବୃଷ୍ଟି ହେଉଛି। ଆଜି ଯେମିତି ବର୍ଷା ବୃଷ୍ଟି ହେଉଥିଲା, ମୁଁ ଯେତେବେଳେ 3 ଘଣ୍ଟା ହେଲା, ସେଇ ସମୟରେ ଜୋର ଯେତେବେଳେ ଆରମ୍ଭ ହେଲା, ମୁଁ ପ୍ରାର୍ଥନା କଲି, ପ୍ରଭୁ, ଆଜି ତୁମର ସନ୍ତାନ ସନ୍ତତି ମାନେ ହୁଏତ ବର୍ଷାକୁ ଡରିକି ଗିର୍ଜାକୁ ଆସି ନ ପାରନ୍ତି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଚିନ୍ତା କଲୁ, ନା ଟିକେ ଟିକେ କମିବାକୁ ଆରମ୍ଭ ହେଲାଣି। ଆସ୍ତେ ଆସ୍ତେ ହୁଏତ ସବୁ କମିବାରେ ଲାଗିଲା। ହେଲେ ତାପରେ ଅନେକ ବିଷୟ ଆମମାନଙ୍କର ଚିନ୍ତାରେ ଆସିଲା। ଯାହାର କର୍ଣ୍ଣ ଅଛି ସେ ଶୁଣନ୍ତି ନାହିଁ, ଯାହାର ଚକ୍ଷୁ ଅଛି ସେ ଦେଖନ୍ତି ନାହିଁ, ଯାହାର ଜିହ୍ବା ଅଛି ସେ କଥା କୁହନ୍ତି ନାହିଁ। ତାଙ୍କ ପାଇଁ ଏ ବୃଷ୍ଟିରେ ଲୋକମାନେ ଯାତାୟାତ କରୁଛନ୍ତି। ସେମାନଙ୍କ ପାଇଁ ଏ ବୃଷ୍ଟି ବା ବର୍ଷା କିଛି ନୁହଁ। ମୁଁ ଏଠି ବସିକି ଦେଖୁଥାଏ, ଭିଜି ଭିଜି ଲୋକମାନେ ଯାଉଛନ୍ତି। XYZ ଆମେ ସେଟା ବର୍ଣ୍ଣନା କରିବାନି, କିନ୍ତୁ ଏତିକି କହିବାକୁ ଆମମାନଙ୍କୁ ଯିବାକୁ ହବ, ଯେଉଁମାନଙ୍କର ବିଷୟ କିଛି ନାହିଁ, ଅନ୍ଧକାରରେ ଗମନ କରିଛନ୍ତି, ସେମାନେ ବୃଷ୍ଟିକୁ ଭୟ କରନ୍ତି। ତେଣୁ ଆଜି ଆମେ ଦେଖିବାକୁ ପଡ଼ିବ ଯେ ପୁତ୍ର କନ୍ୟାମାନେ ଏବଂ ଯୁବମାନେ, ପ୍ରାଚୀନମାନେ, ସେମାନଙ୍କର ଲକ୍ଷ୍ୟ କ'ଣ ଅଛି। ଆମେ ଆଜି ତାର ଲୂକ 12 ପର୍ବ ତାର 52 ଏବଂ 53 ପଦ ପଢ଼ିଛୁ। ସେଇଠି ମଧ୍ୟ କୁହାଯାଉଛି, ଅନେକଙ୍କର ବର୍ଣ୍ଣନା କରାଯାଇଛି, ଯାହାକି ଏଠି ଆମେ ଦେଖିବାକୁ ପାଉଛୁ। ଏଠି କୁହାଯାଉଛି, କାରଣ ଅଦ୍ୟାବଧି ମାନେ ଅବଶିଷ୍ଟାଂଶ ବୁଝାଯାଏ। ଅଦ୍ୟାବଧି ଗୋଟିଏ ଗୃହରେ 5 ଜଣ ଥିଲେ 2 ଜଣଙ୍କ ବିରୁଦ୍ଧରେ 3 ଜଣ। ତାମାନେ ଆମେ ସେଇଠି ଭେଦଟା ଦେଖିବାକୁ ପାଇଲୁ। ଆଜିକାଲି ଆପଣମାନେ ଦେଖନ୍ତୁ, ପାର୍ଲାମେଣ୍ଟ ହଉ କି ଆସେମ୍ବଲି ହଉ କି ସମାଜ ହଉ କି ମଣ୍ଡଳୀ ହଉ କି ପରିବାର ବି ହଉ, ଭିନ୍ନ ଭିନ୍ନ ମାଧ୍ୟମରେ ଅଶାନ୍ତିର ବାତାବରଣ ଲାଗି ରହିଛି। ହୁଏତ କୋଉ କୋଉ ଜିନିଷରେ ପ୍ରକାଶିତ ହୋଇପାରୁନି, କୋଉ କୋଉ ଜିନିଷରେ ପ୍ରକାଶିତ ହେଉଛି, କିନ୍ତୁ ଚାଲିଛି। ଏଇ ଦୁଦିନ ସମୟରେ ଏହା ଶେଷ ସମୟର ଲକ୍ଷଣ ବୋଲି ଈଶ୍ୱରଙ୍କ ବାର୍ତ୍ତା ଆଜି ଆମମାନଙ୍କୁ ଘୋଷଣା କରେ। କାହିଁକି ନା ଆପଣମାନେ ଦେଖୁଥିବେ, ବଡ଼ ବଡ଼ ସେମିନାର ଗୁଡ଼ାକ ରହିଛନ୍ତି, ପୁନେ ହଉ, ଚେନ୍ନାଇ ହଉ, କେରଳ ହଉ କି ଭିନ୍ନ ଭିନ୍ନ ଜାଗାରେ, ଯେଉଁଟାକି ଆମମାନଙ୍କର ଥିଓଲୋଜିକାଲ କଲେଜରେ ସେମାନେ।
ପାଠ ବି ପଢ଼ୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଅଶାନ୍ତି ଲାଗି ରହିଛି। ଅନେକ ସମୟରେ ଏ ପ୍ରଭୁଙ୍କ ଲୋକ କାହିଁକି ଏତେ ଅଶାନ୍ତି ହେଉଛନ୍ତି ଆମେ ବି କହିଥିବା। ଆମେ କାହିଁକି ନା ଆମେ ଦେଖିବା ପାଇଁ ଭାରି ଇଚ୍ଛା, ଶୁଣିବା ପାଇଁ ଆଗ୍ରହ, କାହିଁକି ନା ଏଇ ଦୁର୍ଦିନ ସମୟର ଲକ୍ଷଣ ସେୟା। ଏଇଠି ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଦେଖିଲୁ ତାର ଆଉ ଥରେ ଆପଣମାନଙ୍କୁ ସ୍ପଷ୍ଟ କରିବାକୁ ଯାଏ, କାରଣ ଅଦ୍ୟାବଧି ଗୋଟିଏ ଗୃହରେ 5 ଜଣ ଥିଲେ 2 ଜଣଙ୍କ ବିରୁଦ୍ଧରେ 3 ଜଣ ଓ 3 ଜଣଙ୍କ ବିରୁଦ୍ଧରେ 2 ଜଣ ବୃଦ୍ଧି ହେବେ। ତାପରେ କ'ଣ ହେଲା? ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା। ଖାଲି ବିରୋଧାତ୍ମକ ବିଷୟ ମାନେ ଦେଖିବାକୁ ପାଉଛୁ। ହେଲେ ଈଶ୍ୱରଙ୍କର ଯୋଜନା ଏହା ମଧ୍ୟ ଥିଲା ଏବଂ ରହିଥିବ। ଏଇଠି ପ୍ରଭୁ ଯୀଶୁ ଯେତେବେଳେ ଈଶ୍ୱରଙ୍କ ବାର୍ତ୍ତା ଘୋଷଣା କରିବାକୁ ଯାଉଥିଲେ, ସେତେବେଳେ ଗୋଟେ ନେଗେଟିଭ ଥିଙ୍କିଂ ଯେଟା ଆମେ କହିବାକୁ ଯାଉଛୁ, ଆମକୁ ବୁଝିବା ପାଇଁ ଅସ୍ପଷ୍ଟ ଲାଗିବ। କାହିଁକି ପ୍ରଭୁଙ୍କର ଗୋଟେ ଅଦ୍ଭୁତ ଯୋଜନା ଥାଏ, ଆମେ ସରଳ ଭାଷାରେ କିମ୍ବା ସରଳ ବିଷୟରେ ଆମେ ଚିନ୍ତା କରିଥାଉ। ଏଠି ଅନେକ ସମୟରେ ମୁଁ ବହୁତ ବିଷୟରେ, ଏଇ ଦୁଇଟି ଅଂଶ ବିଷୟରେ ବହୁତ ଚିନ୍ତା କଲି ଯେ ଏଇଟା ମଧ୍ୟ ଈଶ୍ୱରଙ୍କର କ'ଣ ଯୋଜନା ଥିଲା। ଦେଖନ୍ତୁ, ତାର 12 ପର୍ବ 49 ପଦରେ ଦେଖନ୍ତୁ ଏଠି କ'ଣ ଲେଖା ହେଉଛି, ମୁଁ ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି, ଆଉ ତାହା ଯଦି ପ୍ରଜ୍ୱଳିତ ହେଲାଣି ତାହେଲେ ମୋର ଆଉ କ'ଣ ବାଞ୍ଛା? ଏଇଟା ଈଶ୍ୱରଙ୍କର ଇଚ୍ଛା। ତାପରେ ସେ 50 ପଦରେ କହିଲେ, ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିସ୍ମ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପୀଡ଼ିତ ହୋଇଅଛି? ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ବୋଲି କ'ଣ ତୁମେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଛି ନା, ବରଂ ଭେଦ ଜନ୍ମାଇବାକୁ ଆସିଅଛି। ଈଶ୍ୱରଙ୍କ ଆଡ଼ୁ ଏଇ ସମ୍ବାଦ ବି ଆସୁଅଛି, କାରଣ ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଭିନ୍ନ ଭିନ୍ନ ଟାଇପର ଗୋଟେ ଏଇଟା ପରୀକ୍ଷା ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ଫାନ୍ଦ। ସେଥିପାଇଁ ବିଭିନ୍ନ ସ୍ଥାନରେ ଲେଖା ଅଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ ସେ କେବଳ ପରିତ୍ରାଣ ପାଇବ। ଅଧୈର୍ଯ୍ୟ ଲୋକ ଏଠି ମୁକ୍ତି ପାଇବା ଅସମ୍ଭବ। ତାପରେ ଏଇଠି ଯେତେବେଳେ ଆମେ କେନ୍ଦ୍ରବିନ୍ଦୁ କରିବା, ତାହେଲେ ଏଇଠି ଶାନ୍ତିର ପ୍ରତୀକ, ଯାହାଙ୍କ ପାଖରେ ଶାନ୍ତିର ହୃଦୟ ଅଛି, ଶାନ୍ତିର ବାର୍ତ୍ତା ଅଛି, ତାଙ୍କ ପାଖରେ ସବୁ କିଛି ଅଛି। ଯାହା ହୃଦୟରେ ପ୍ରବଞ୍ଚନା ନାହିଁ କିମ୍ବା କାହା ବିଷୟରେ ବଚସା ନାହିଁ, କାହା ବିଷୟରେ ଅଶାନ୍ତିର ବାତାବରଣ ନାହିଁ, କେମିତି ଜାଣିପାରିବା? କାହାକୁ ଲକ୍ଷ୍ୟ କରି ଆମେ ଜାଣିପାରିବା? କାହା ହୃଦୟରେ ଆମେ ପଶିବା? ଏଟା ଈଶ୍ୱରଙ୍କର ଯୋଜନା। ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଲୁସିଫର ଏଦନ ଉଦ୍ୟାନରୁ ଆରମ୍ଭ ହେଲା ଅଶାନ୍ତିର ବାତାବରଣ, ଜଗତରେ ନିଶ୍ଚିତ ଭାବରେ ଅଶାନ୍ତି ହେଇପାରେ, ପ୍ରଲୋଭନ ହେଇପାରେ, ଜଗତର ଭିନ୍ନ ଭିନ୍ନ ଟାଇପର ଆମେ ଯୋଉଟାକି ସତ୍ୟ ବୋଲି ଭାବୁଛୁ ତା ଭିତରେ କେତେ ମିଥ୍ୟା ଥିବ। ହେଲେ ଆଜିର ଦୁନିଆରେ ଶାନ୍ତି କୋଉଠି ମିଳିବ? କାହା ପାଖରେ ଅଛି? କିଏ ଦବ ଆମକୁ ଶାନ୍ତି? ଏଟା ତ କିଣାଯାଇପାରେ ନା। ଏ ଦୁନିଆକୁ ଲକ୍ଷ୍ୟ କରି ଯେଉଁମାନେ ଧୈର୍ଯ୍ୟ ସହିତ ନିଜ ଜୀବନକୁ ସଜାଡ଼ି ପାରିବେ, କେମିତି ସଜାଡ଼ି ହେବ? ଆମ ପାଖରେ ତ ଭିନ୍ନ ଭିନ୍ନ ଟାଇପର ବିଷୟ ରହିଛି, ଯେଉଁଟାକି ରୋଗ ବୋଲି କୁହାଯିବ। ବର୍ତ୍ତମାନ ଧନ୍ୟବାଦର ଗୀତ ଗାଉଥିଲୁ, କ୍ଷମା କରନ୍ତି ସେ କ'ଣ ପାପ ସବୁ, ସୁସ୍ଥ କରନ୍ତି ସେ କ'ଣ ରୋଗ ସବୁ। କେମିତି ସୁସ୍ଥ ହେବା? ସେ ରୋଗରୁ ମୁକ୍ତି ପାଇବା ଆମ ପାଇଁ ବହୁତ କଷ୍ଟ ହେବ, କିନ୍ତୁ କଷ୍ଟ ସହିବାକୁ ହିଁ ପଡ଼ିବ। ଯାହା ପାଖରେ ଧୈର୍ଯ୍ୟ ନାହିଁ ସେ କଦାପି ସୁସ୍ଥ ହେଇପାରିବ ନାହିଁ। ତାକୁ କମ୍ କ୍ୱାଲିଟି ବୋଲି କୁହାଯିବ। ସେ ସୁସ୍ଥ ଅବସ୍ଥାରେ ଯଦି ଆମେ କିଛି ମୂଲ୍ୟ ନାହିଁ। ଏଟା ଶୁଣିକି କି ଲାଭ ଅଛି? ଯଦି ଆମମାନଙ୍କ ଜୀବନରେ ଆମେ ତାର କିଛି ପ୍ରତିକାର କରୁନୁ କିମ୍ବା ଶୁଣିକିରି କିଛି କାର୍ଯ୍ୟ କିଛି କରିପାରୁନୁ, ତାହେଲେ ଲାଭ ବି କଣ ଅଛି? ବାକ୍ୟ ଶୁଣିକି ଜଣେ ସ୍ୱର୍ଗ ରାଜ୍ୟକୁ ଯିବ, ସେଟା ତ ଅଲଗା ବିଷୟ। ଏଟା ଈଶ୍ୱରଙ୍କ ଯୋଜନା। ଏଟା ତ ଡକାୟତକୁ ପ୍ରଭୁ ନେଇଥିଲେ, ସେଟା ପ୍ରଭୁଙ୍କ ଯୋଜନା। କିନ୍ତୁ ଆଜିର ଚିନ୍ତାଧାରା ଆମେ ଦେଖିବାକୁ ପାଉଛୁ କଣ ବୋଲି ଯେ ମୁଁ କେମିତି ମୁକ୍ତି ପାଇବି। ଏଇ ଅସାର ଜଗତରେ ଆମେ ଜୀବନଯାପନ କାଟୁଛୁ। ଏହା ଭିତରେ ଅଶାନ୍ତି ଅଛି, ଏହା ଭିତରେ ପ୍ରଲୋଭନ ଅଛି, ମହାମାୟା ଅଛି, ଲୋଭ ଅଛି, ହିଂସା ଅଛି, ଅନେକ ପ୍ରକାରଟା ଅଛି। ଏସବୁ ଗୋଟେ ଗୋଟେ ରୋଗ। ରୋଗ ସୁସ୍ଥ ହେବା ପାଇଲେ ପ୍ରଭୁଙ୍କ ନିକଟରେ ଆମକୁ ସମର୍ପିତ ହେବାକୁ ପଡ଼ିବ। ଯଦି ଆମେ ଶାରୀରିକ ରୋଗକୁ ଚିନ୍ତା କରୁଛୁ, ଏହା ତ ଗୋଟେ କଷ୍ଟ ବା ଯନ୍ତ୍ରଣା ଅଟେ। ହୁଏତ ତାକୁ ବି ରୋଗ ବୋଲି କୁହାଯାଉଛି। ରୋଗ ମାନେ ଯାହାକି ଈଶ୍ୱରଙ୍କ ଠାରୁ ଆମମାନଙ୍କ ଜୀବନରେ କିଛି ଫଲ୍ଟ ରହୁଛି, ତାକୁ ଆମକୁ ରୋଗ ବୋଲି ଭାବିବାକୁ ପଡ଼ିବ। କଣ ଫଲ୍ଟ ଅଛି ମନୁଷ୍ୟ ନିଜେ ଭାବେନି, ଜାଣିପାରେନି ମନୁଷ୍ୟ। କାହିଁକି ନା ଏଠି ଆମେ ଦେଖିବାକୁ ପାଉଛୁ ଭେଦ, ପରିବାର ମଧ୍ୟରେ ଭେଦ। କଣ ମୁଁ କଥା କହିପାରୁଛି, ଏଇଟା ଗୋଟେ ରୋଗ। ମୋର ଦକ୍ଷତା ଅଛି, ସେ ଗୋଟେ ରୋଗ। ଜଣଙ୍କ ବିରୁଦ୍ଧରେ ଅଭ୍ୟାସଗତ କଥା କହିବା, ଏ ଗୋଟେ ରୋଗ। ପ୍ରବଞ୍ଚନା କରିବା, ଏ ଗୋଟେ ରୋଗ। ଏ ସମସ୍ତ କବଳରୁ ନିଜକୁ ସଂଯତ କରିବା, ଆତ୍ମାଙ୍କ ସହିତ ଆମକୁ କମ୍ପେୟାର କରିବାକୁ ପଡ଼ିବ, କାହିଁକିନା ଆମେ ପ୍ରଭୁଙ୍କ ଲୋକ। ଏହାକୁ ନେଇକି ଜିରୋ ଆୱାର୍ସକୁ ଯାଇପାରିବାନି, ନର୍କ ବି ଆମକୁ ଗ୍ରହଣ କରିବ ନାହିଁ। ତେଣୁ ଖ୍ରୀଷ୍ଟିଆନ ଜୀବନ ଗୋଟେ ପବିତ୍ରତାର ଜୀବନ। ଏ ଜୀବନକୁ ପାଇବା ଆମ ଇଚ୍ଛାରେ ନୁହେଁ, ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ମୋର ବନ୍ଧୁଗଣ, ଆମର ଇଚ୍ଛା ଦ୍ୱାରା ନୁହଁ, ପ୍ରଭୁ ଆମକୁ ଗୋଟେ ମୁଦ୍ରାଙ୍କୃତ କରିବା ପାଇଁ, ଅନନ୍ତ ରାଜ୍ୟରେ ନିଜସ୍ୱ କରିବା ପାଇଁ ସେ ଆମକୁ ଗୋଟେ ପରିଚୟ ଦେଇଛନ୍ତି। ତା ସହିତ ଆମକୁ ଯେଉଁ ଧର୍ମଶାସ୍ତ୍ର ମିଳିଛି ସଜାଡ଼ିବା ପାଇଁ, ନିଜ ଜୀବନକୁ ସଜାଡ଼ିବା ପାଇଁ, ନିଜ ଜୀବନକୁ ଯଦି ଆମେ ସଜାଡ଼ି ପାରିବୁ, ଅନ୍ୟ ନିକଟରେ ଅନ୍ୟମାନଙ୍କୁ ବି ଆମେ ସଜାଡ଼ି ପାରିବୁ। ଏହା ପ୍ରଭୁଙ୍କର ଅଭିମତ। ତେଣୁ ଦାନିଏଲ ତାର 12 ପର୍ବ 3 ପଦରେ ଲେଖା ହେଇଛି। ଏଠି ଦେଖନ୍ତୁ ମୋର ପ୍ରିୟମାନେ, ଆମକୁ ଗୋଟେ ପ୍ଲସ୍ ପଏଣ୍ଟ ମିଳୁଛି ଯେତେବେଳେ ସେ 3 ପଦରେ, ଆଉ ଯେଉଁମାନେ ଜ୍ଞାନବାନ, ଯଦି ଆମ ପାଖରେ ବୁଦ୍ଧି, ଜ୍ଞାନ, ଶୈଳୀ, ଆତ୍ମା ଅଛି, ଜଗତର ଅନେକ ବିଷୟ ଜ୍ଞାନ ଥାଇପାରେ, ଯାହାକି ଆମମାନଙ୍କର ଜଣେ ବ୍ୟକ୍ତି ୟା ପୂର୍ବରୁ ଆପଣମାନେ ନ୍ୟୁଜରେ ଦେଖିଥିବେ ବା ଟେଲିଭିଜନ ବି ଦେଖିଛନ୍ତି, ଏଇ 4 ଦିନର ଘଟଣା କି 5 ଦିନର ବି ଘଟଣା, ଯେତେବେଳେ ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଗଲା, ନିଜର ବାପାଙ୍କୁ କ'ଣ ମାରିଦେଲା। କ'ଣ ପାଇଁ? ସେ ଜଣେ ପ୍ରଫେସର, ଜଗତ ଜ୍ଞାନରେ ସେ ପାରଦର୍ଶୀ, PhD କରିଥିଲେ ସେ ଲୋକ। କିନ୍ତୁ ବାପାଙ୍କୁ ମାରିବା ପାଇଁ ପଛେଇଲେ ନାହିଁ। କ'ଣ ପାଇଁ ଜାଣିଛନ୍ତି ନା? ଆଧ୍ୟାତ୍ମିକ ଜ୍ଞାନର ଅଭାବ ଥିଲା। ତାଙ୍କ ପାଖରେ ଜଗତର ଅନେକ ପ୍ରାଚୁର୍ଯ୍ୟ ଜ୍ଞାନ ଅଛି। କାହିଁକି ନା ଆମମାନଙ୍କର ଯୋଉ ପବିତ୍ର ପ୍ରାଙ୍ଗଣ ଅଛି, ସେ ପବିତ୍ର ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କଲେ ବହୁ ବୁଦ୍ଧି ଲାଭ ମିଳେ, ଯୋଉ ଲାଭ ଜଗତ ଦେଇପାରିବ ନାହିଁ। ଯୋଉ ଲାଭଟି ଆମେ କୌଣସି ଜାଗାରେ ପାଇପାରିବାନି, ହୁଏତ ଆମକୁ ଦେଖା ଯାଇପାରେ ଟିକେ ଟିକେ, ମାନେ ଯାହା ବି ହେଲେ ଆମମାନଙ୍କର ଛୁଟିବାର କାରଣ ହେଉଛି। ଗୋଟେ ଜାଗାରେ ଆର୍ଗୁମେଣ୍ଟ ହେଲା, ମୁଁ ସେ ଜାଗାରେ ଉପସ୍ଥିତ ଥିଲି। ଆଚ୍ଛା, ଯଦି ଅଶାନ୍ତି ହେଇଛି ତାହେଲେ ଆମେ ପ୍ରଭୁ ଭୋଜି ଗ୍ରହଣ କରିବା ନାହିଁ କି?
ଜଣେ ବିଶିଷ୍ଟ ବ୍ୟକ୍ତିକୁ କ୍ୱେଶ୍ଚନ କରାଗଲା, ଯେମିତି ଯୀଶୁଙ୍କୁ ଯୋହନ 8 କ୍ୱେଶ୍ଚନ କରାଯାଇଥିଲା, ତାକୁ ମୋଶାଙ୍କ ବ୍ୟବସ୍ଥାରେ ଅଛି, ଆକୁ କ'ଣ ପଥର ଛେଚିକି ଆମେ ମାରିବା। ସେମିତି ଜଣଙ୍କ ନିକଟରେ ଆଉ ଗୋଟେ ଅଭିଯୋଗ ପହଞ୍ଚିଲା, ଗୋଟେ ବିଶିଷ୍ଟ ବ୍ୟକ୍ତି ଯିଏକି ବାଇବେଲ ପଢ଼ିଛନ୍ତି, ବହୁତ କିଛି ତାଙ୍କର ଜ୍ଞାନ ଅଛି, ତାଙ୍କୁ ପଚାରିଗଲା, ଯଦି ଗୋଟେ ପରିବାରରେ ଅଶାନ୍ତି ହେଇଛି ତାହେଲେ ପ୍ରଭୁ ଅଛି ଗ୍ରହଣ କରିବାନି। ଏତେ ବଡ଼ କ୍ୱେଶ୍ଚନ କାହିଁକି ମୋ ପାଖକୁ ଆଣିଲ? ନାଇଁ ସାର୍, ଗୋଟେ ଜାଣିବାର ଥିଲା। ଲୋକମାନେ କୁହନ୍ତି ତ ଅଶାନ୍ତି ହୋଇକି କ'ଣ ପ୍ରଭୁ ଭୋଜ ଗ୍ରହଣ କରିବେ ନାହିଁ। ଠିକ କ୍ୱେଶ୍ଚନ ତ ଆଜ୍ଞା? ତାହେଲେ ସେଇ କ୍ୱେଶ୍ଚନଟା ବି ଠିକ ଅଛି, କିନ୍ତୁ ଜୀବନ ସାରା ଯେ ଅଶାନ୍ତି ହେବ ନାହିଁ ତାହେଲେ ସେ ଗ୍ରହଣ କରିବା ଉଚିତ। ଆମେ ତ ଆଜି ନହେଲେ କାଲି ଅଶାନ୍ତି ହେବା, କାହିଁକି ପ୍ରଭୁଙ୍କ ବାକ୍ୟକୁ ପ୍ରବଞ୍ଚନା କରିବା? ବୈଦ୍ୟମାନଙ୍କର, ସରି, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ। ଆମେ ସବୁବେଳେ ଅସୁସ୍ଥ, ଆମମାନଙ୍କର ବୈଦ୍ୟର ପ୍ରୟୋଜନ ଆବଶ୍ୟକତା ଅଛି। ଆମେ କେହି ଧାର୍ମିକ ନୁହଁ। ଯୋଉ ଲୋକ କି ଏଦନ ଉଦ୍ୟାନରେ ଥିଲା, ଆଦମ ତୁମେ କୋଉଠାରେ? ସେତେବେଳେ ସେ ତାକୁ କଣ କୁହନ୍ତି, ଘାଗରା ସିଂକରି ଲଜ୍ଜାବୋଧ ସେ ବନ୍ଦ କରିଛି, ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଡରୁଛି। ଆମେ ଦେଖିବାକୁ ପାଉଛୁ ଆମେ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ଊଣା ପଡ଼ିଛୁ। ପ୍ରଭୁଙ୍କର ସବୁବେଳେ ଆମମାନଙ୍କର ଉପସ୍ଥିତି ଆବଶ୍ୟକତା ଅଛି। ତେଣୁ ଆଜିର ଦୁନିଆରେ ଆମେ ଯେତେବେଳେ ପ୍ରେରିତ 2 ପର୍ବ 17 ପଦଟା ଦେଖିଲୁ, ତୁମର ପୁତ୍ର କନ୍ୟାମାନେ ଭାବବାଣୀ କହିବେ। ସେମାନେ ଭାବବାଣୀ କହୁଛନ୍ତି ନା ଆଉ କଣ କହୁଛନ୍ତି? ଆଜି ଆମେ କାଉନସିଲିଂ କରିପାରୁଛୁ କି? ତାର ଅଲ୍ଟରନେଟିଭ ଆମେ ଯିବା। ତୁମର କମାନେ ଯେଉଁମାନେ ପ୍ରାଚୀନ ମାନେ ଆଜି ସ୍ୱପ୍ନ ଅଛି ତ ତାଙ୍କର ଈଶ୍ୱରଙ୍କ ରାଜ୍ୟ ପାଇଁ। ସର୍ବପ୍ରଥମେ ଆମେ ତାକୁ ଦେଖିବାକୁ ପଡ଼ିବ। ଆଜି ପ୍ରାଚୀନ ହେଇକରି ତାଙ୍କ ପ୍ରାଙ୍ଗଣ ନିକଟକୁ ଆମକୁ ଯିବା ପାଇଁ ଆମର ସମୟ ଅଭାବ। ପ୍ରଭୁ କେତେ ଆନନ୍ଦିତ ଆପଣମାନେ ନିଜେ ନିଜେ ଭାବୁଥିବେ। ମୋ ଜୀବନକୁ ମୋତେ ହିଁ କାଉନସିଲିଂ କରିବାକୁ ପଡ଼ିବ। କେମିତି ମୁଁ ଯାହା କରିଛି ତାହା ଠିକ କରିଛି କି ନାହିଁ? ଯେତେବେଳେ ସମୟ ଚାଲିଯିବ ସେତେବେଳେ ଆପଣ ଦିନ ରାତି ରୋଦନ କରୁଥିଲେ ମଧ୍ୟ ତାର କୌଣସି ମୂଲ୍ୟ ହେଇପାରିବ। ସେଥିପାଇଁ ଆପଣମାନେ ଦେଖିବେ ତାର ଯୋହନ ଲିଖିତ ସୁସମାଚାର ଲେଖା ହେଇଛି ତାର 21 ପର୍ବ 18 ପଦରେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି ବୋଲି। ଟିକେ କିଏ ଜଣେ ପ୍ରିୟ ଭାଇ କି ଭଉଣୀମାନେ ଗୋଟେ ପଦ ପଢ଼ନ୍ତୁ ତ। ଯୋହନ 21 ତାର 18 ପଦରେ କଣ ଲେଖା ହେଇଛି?
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯୁବକ ଥିବା ସମୟରେ ତୁମେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଆଡ଼େ ତୁମର କଟି ବନ୍ଧନ କରି ଯେଉଁଆଡ଼େ ତୁମର ଇଚ୍ଛା ନଥିବ
ସିଆଡ଼େ ତୁମକୁ ଘେନିଯିବେ। ହସ୍ତ ବିସ୍ତାର କଲେ କଣ ଲାଭ ହବ? ସୁଯୋଗ ଥିବା ସମୟରେ ଆମେ ସେଇ କାର୍ଯ୍ୟରେ ଲିପ୍ତ ହେଇନାହୁଁ। ଆଜି ଏମିତି ଗୋଟେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ଏଇ ସୁଯୋଗ ମୋର ବନ୍ଧୁମାନେ ଆମେ ପରେ ଅନୁତାପ କଲେ ମଧ୍ୟ ପାଇପାରିବାନି, କାରଣ ସମୟଟା ସର୍ଟ ମାନେ ଚାଲି ଯାଇଥିବ। ସେତେବେଳେ ଆଜି ଆମେ ଯେତେ ପ୍ରଭୁଙ୍କ ନିକଟବର୍ତ୍ତୀ ଥିଲେ ମଧ୍ୟ ତାର କିଛି ଲାଭ ହେବନି। ପ୍ରଭୁ ଆମକୁ ଏମନ୍ତ ସୁଯୋଗ ଦେଇଛନ୍ତି କଳ୍ପନାର ବାହାରେ। ତେଣୁ ଆଜିର ବିଷୟଟିକୁ ଆମେ ନିର୍ଦ୍ଦିଷ୍ଟ ଭାବକୁ ଯିବା, ଯେଉଁଟାକି ମୁଁ ଆପଣମାନଙ୍କ ନିକଟରେ ଭିନ୍ନ ଭିନ୍ନ ବିଷୟ କହିଲି, ଯେଉଁଟାକି ଆମେ ପଢ଼ିଥିଲେ ଲୂକ ତାର 12 ପର୍ବ, ଯେଉଁଠି ଲେଖା ଅଛି 53 ପଦରେ, ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ଖାଲି ବିରୁଦ୍ଧ ବିରୁଦ୍ଧରେ ଏସବୁ ଲେଖା ହେଇଛି। ଆମେ ଦେଖିବାକୁ ପାଉଛୁ ଅଶାନ୍ତିର ଝଡ଼, ଅଶାନ୍ତିର ବାତାବରଣ। ତ ଆମକୁ କ'ଣ କରିବାକୁ ପଡ଼ିବ? ସିଦ୍ଧାନ୍ତ କ'ଣ? ୟା ପାଇଁକା ମେଡ଼ିସିନ କ'ଣ ଅଛି? ୟାର ମେଡ଼ିସିନ କ'ଣ ଅଛି? ଆମକୁ ପ୍ରଭୁଙ୍କ ନିକଟରେ ଜାଣିବାକୁ ପଡ଼ିବ ଯେ ପ୍ରଭୁ, ଏଇଆ ତ ଚାଲିଛି, ତାହେଲେ ମୁକ୍ତି କୋଉଠି ଅଛି? ସତ୍ୟର ପଥ କୋଉଠି ଅଛି? ଆମକୁ ଖୋଜିବାକୁ ହିଁ ପଡ଼ିବ। ଏଇ ସତ୍ୟଟି କ'ଣ ମିଳିବ ନା, ଯୀଶୁ ଗୋଟେ କଥା କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନହେଲେ କେହି ପିତାଙ୍କର ନିକଟକୁ ଯାଏ ନାହିଁ। କିଏ ଗୋଟେ ରାସ୍ତା କ'ଣ ପାଇଁ କହିଲେ? ତାଙ୍କର ସତ୍ୟ ଜୀବନ୍ତ ବାକ୍ୟକୁ ନେଇ ଯେ ଚାଳିତ ହବ, ସେ ହିଁ ମୁକ୍ତିର ପଥ ପାଇପାରିବ ବୋଲି ଆମେ ସମସ୍ତେ ଜାଣିଛୁ। ଅଜଣା ବିଷୟ କିଛି ନାହିଁ, ଅତି ପୁରାତନ ବିଷୟ ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଏଇ ଶେଷ ସମୟରେ ଏମିତି ଗୋଟେ ଅନୁତାପର ବିଷୟ ଆସିବ। ଦେଖନ୍ତୁ, ଏଠି ଲେଖା ଅଛି ଯିହିଜିକଲ 7ର ଯୋଉ 26 ପଦରେ ଲେଖା ଅଛି, ଯିହିଜିକଲ 7 ପର୍ବ 26 ପଦରେ ଲେଖା ଅଛି, ଦେଖନ୍ତୁ ଏଠି, ବିପଦ ଉପରେ ବିପଦ ଘଟିବ ଓ ଜନରବ ଉପରେ ଜନରବ ହେବ, ତାହେଲେ ସେମାନେ ଭବିଷ୍ୟତ ବକ୍ତାର ନିକଟରେ ଦର୍ଶନର ଚେଷ୍ଟା କରିବେ। ଆଜି ତ ଭବିଷ୍ୟତ ବକ୍ତା ନାହାନ୍ତି, ପାଳକ ପ୍ରଚାରକ ମାନେ ହିଁ ଅଛନ୍ତି। ତେବେ ଏଇଠି ଆମକୁ କ'ଣ କରିବାକୁ ହବ? ମାତ୍ର ଯାଜକର ବ୍ୟବସ୍ଥା ଆଉ ଦ୍ୱିତୀୟରେ ଜ୍ଞାନ ଓ ପ୍ରାଚୀନ ଲୋକମାନଙ୍କର ପରାମର୍ଶ ମଧ୍ୟ କ'ଣ ହବ ନା ଲୋପ ହେଇଯିବ। ଶେଷ ସମୟରେ ଏଇ ଲକ୍ଷଣ ଆମମାନଙ୍କୁ ଦେଖାଯାଉଛି। ଈଶ୍ୱରଙ୍କର ବାକ୍ୟ ତ ଲୋପ ପାଇବ ପାଇବ, ଯେଉଁମାନେ ପ୍ରଭୁଙ୍କ ଲୋକ ସେମାନଙ୍କୁ ବି ଲୋପ କରିବାକୁ ବର୍ତ୍ତମାନ ଚେଷ୍ଟା ବି ଚାଲିଛି। ଆପଣମାନେ ନିଶ୍ଚିତ ଭାବରେ ଅନୁଗତ ବା ଅବଗତ ଅଛନ୍ତି। ୟା ଭିତରେ ଆମକୁ କ'ଣ କରିବାକୁ ହେବ? କୌଣସି ଦିନ ବି ଆମେ ବିଳମ୍ବ କରିବାନି ଯେ କୌଣସି ସଣ୍ଡେ ଆମେ ଯେମିତି ମିସ୍ ନ କରୁ, କାହିଁକିନା ଏଇ ସଣ୍ଡେରେ ହୁଏତ ଆପଣଙ୍କର ଆଶୀର୍ବାଦର ସଣ୍ଡେ ଥାଇପାରେ। ଆଉ ଯେତିକି ସଣ୍ଡେ ଯାଇଛନ୍ତି, ସେଇ ସଣ୍ଡେ ହୁଏତ ବିଫଳତା ସଣ୍ଡେ ବି ହେଇପାରେ, ଆମେ ଜାଣିନୁ। କାହିଁକି ଏଇ କଥା କୁହାଯାଉଛି, ଆପଣମାନେ କିମ୍ବା ଆମେ ସମସ୍ତେ ଜାଣିପାରିବାନି। କାହିଁକି ନା କୋଉ ନା କୋଉ ଦିନ ପ୍ରଭୁଙ୍କର ଉପସ୍ଥିତି ଥିବ। ମଣିଷ କେବେ ଭାବିପାରିବ ନାହିଁ ଈଶ୍ୱରଙ୍କର ଉପସ୍ଥିତିକୁ। କୋଉ ନା କୋଉ ଦିନ ପ୍ରଭୁଙ୍କର ଯୋଜନା ଥାଏ। ଆଜି ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ଶାମୁଏଲ ତାର 7 ପର୍ବ ଲେଖା ହେଇଛି, ଅନେକ ଥର ଜ୍ଞାନୀ ସଲମନ ପ୍ରାର୍ଥନା କରୁଥିଲେ। ତାଙ୍କ ବାପାଙ୍କର ଆଶୀର୍ବାଦ ପ୍ରଚୁରତା ଭାବରେ ତାଙ୍କ ଜୀବନରେ ଥିଲା। କିନ୍ତୁ କୋଉ ଦିନ ଈଶ୍ୱରଙ୍କର ଗୋଟେ ଯୋଜନା ଥାଏ ଯେ କ'ଣ କଲେ, ସେଦିନ ତାଙ୍କର ପ୍ରାର୍ଥନାରେ ସ୍ୱର୍ଗରୁ ଅଗ୍ନି ଓହ୍ଲାଇ ଆସିଲା। ଯାଜକମାନେ ମଧ୍ୟ ଭୟ କଲେ ଦେଖିକି। ସେ ଅଭିଷିକ୍ତ ବ୍ୟକ୍ତି ଠିକ ଅଛି, କିନ୍ତୁ ସେ ନା ଯାଜକ ନା ପାଳକ ମଧ୍ୟ ନଥିଲେ। ଆମେ ଜାଣିପାରିବା ନାହିଁ। ଆଉ ଗୋଟେ ବିଷୟ ଯଦି ଆପଣମାନଙ୍କ ନିକଟରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଅଛୁ, ମୁଁ ବୋଲି କହିବା ଉଚିତ ନୁହେଁ, ଆମେ ସମସ୍ତେ ଅନୁଭବ କରିବା। ଯେତେବେଳେ ପ୍ରେରିତ 3 ପର୍ବରେ ଯେତେବେଳେ ଆପଣମାନେ ଅନୁଭବ କରିଛନ୍ତି, ଯେତେବେଳେ ସେମାନେ ମନ୍ଦିରକୁ ଯାଉଥିଲେ, କ'ଣ ପାଇଁ? ପିତର ଆଉ ଯୋହନ କାହିଁକି ଯାଉଥିଲେ ନା ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା ପାଇଁ ବା ପ୍ରାର୍ଥନା କରିବାକୁ ସେମାନେ ମଧ୍ୟ ଯାଉଥିଲେ। ସେଦିନ ଗୋଟେ ଅଲୌକିକ ଘଟଣା ଘଟିଗଲା। କ'ଣ? ମାତୃଗର୍ଭରୁ ଖଞ୍ଜ, ଯିଏକି କେବେ ବି ସିଧା ହବନି, ତାକୁ ରଡ ମାରିକିରି ସିଧା କଲେ ମଧ୍ୟ ତାର ସିଧା ହେଇନଥାନ୍ତା। କୌଣସି ଡକ୍ଟର, କୌଣସି ବିଶେଷଜ୍ଞ ବି କାମ କରିପାରିନଥାନ୍ତେ। କିନ୍ତୁ ଈଶ୍ୱରଙ୍କର ଗୋଟେ ଉପସ୍ଥିତି ସେଦିନ ଅନୁଭବ କରିବାକୁ ମିଳିଲା। କ'ଣ ବୋଲି? ସେ କୁଦା ମାରିକିରି ଠିଆ ହେଲା, ଭୟଙ୍କର ଅଲୌକିକ। ଆଜି ଆପଣମାନଙ୍କର ମଧ୍ୟ ଅନେକ କିଛି ସମସ୍ୟା ଥାଇପାରେ, ମୋର ମଧ୍ୟ ଅନେକ ସମସ୍ୟା ଥାଇପାରେ। ଆମେ ନିଶ୍ଚିତ ଭାବରେ ଜାଣିପାରିନୁ ପ୍ରଭୁଙ୍କର ଉପସ୍ଥିତି କୋଉ ନା କୋଉ ଦିନ ଅଛି। ଆମେ କ'ଣ ଗୋଟେ ଉପାସନାଳୟକୁ ସାଧାରଣ ବୋଲି ଆମେ ଭାବୁଛୁ। ଏଇଠି ଆମ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରେ ନା ଗାଡ଼ି ଅଛି ନା ଘୋଡ଼ା ଅଛି, ମୁଁ ତାକୁ ଅନେକ ସମୟରେ ଫୋନରେ କଥା ହୁଏ, କାହିଁକି ନା କ'ଣ କରିବି ପାଷ୍ଟର ବାବୁ, ମୁଁ ତ ଆସିପାରୁନି, ନା ମୋ ପାଖରେ ଗାଡ଼ି ନା ଘୋଡ଼ା ନା କ'ଣ ଅଛି, ମୁଁ ଫେରିପାରିବିନି। କ୍ଷୁଧା ଅଛି, ଆତ୍ମିକ କ୍ଷୁଧା ତାଙ୍କ ନିକଟକୁ ଯିବା ପାଇଁ। ଆମ ପାଖରେ କ'ଣ ଅଛି ନ ଅଛି ସେଟା ପ୍ରଭୁ ଜାଣନ୍ତି, କିନ୍ତୁ ଆମ ପାଖରେ ଆତ୍ମା ଅଛି ତ ଆତ୍ମାକୁ ସଂଯତ କରିବା ପାଇଁ ଆମକୁ କ'ଣ କରିବାକୁ ହବ? ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ। ପରିତ୍ରାଣର ପଥ କୋଉଠି ଅଛି? ଅନେକ ଲୋକ ଅଛନ୍ତି, ଆମେ କହିପାରିବାନି କିଏ ସେ ଧାର୍ମିକ ଅଛି ଆଜିକା ଦୁନିଆରେ। ଥାଇପାରନ୍ତି ମୋର ବନ୍ଧୁମାନେ। ଯେତେବେଳେ ସଦମ ଗମୋରାରେ ଖୁଚାଇଗଲା, ନିଶ୍ଚିତ ଭାବରେ ଲୋଟ ତ ଥିଲେ ନା। ସେମିତି କିଏ ନା କିଏ ଧାର୍ମିକ ଲୋକମାନେ ଅଛନ୍ତି। ଆମ ଭଳି ଆମେ ଚିନ୍ତା କରିବାନି, ଉଚିତ ନୁହେଁ ତାହା। କାହା ମନ ବଳ କିଏ ଜାଣିଛି, କାହାର ବିଶ୍ୱାସ କିଏ ଜାଣିଛି? ଏଥିପାଇଁ ଈଶ୍ୱରଙ୍କ ପାଖରେ ଲେଖା ଅଛି ମାର୍କ ତାର 4:25-24, ଯେଉଁ ମାପରେ ମାପ କର ସେଇ ମାପରେ ତୁମକୁ ମପାଇ ଦିଆଯିବ। କୋଉ କାରଣ ସମସ୍ତଙ୍କର ମାନଙ୍କର ସମସ୍ତ ସମାନ ମନୋଭାବ ନାହିଁ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ କ'ଣ, ପ୍ରଭୁ ଆମକୁ ସମାନ ଦେଖନ୍ତି, କିନ୍ତୁ ଆମର ମନ ସମାନ ହୁଏତ ନଥାଇପାରେ। ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ହେଲେ ଆମକୁ ପରିତ୍ରାଣ ପଥ ଅନୁସରଣ କରିବାକୁ ପଡ଼ିବ। କାରଣ ଏଇଠି ଯେଉଁ ଅଶାନ୍ତିର ବିଷୟ ଆମେ ଦେଖିବାକୁ ପାଉଛୁ, କ'ଣ ବୋଲି ନା ଆଉ ଆମେ ଠିକ ବୋଲି ଭାବୁଥିବା, କିନ୍ତୁ ଶୈତାନ କ'ଣ କରୁଛି ନା ଘରକୁ ନଷ୍ଟ କରିବାକୁ ଚାହୁଁଛି। ତାହେଲେ କୋଉଠି ଶାନ୍ତି ମିଳିବ, କୋଉଠି ରକ୍ଷା ମିଳିବ? କେବଳ ପବିତ୍ର ପ୍ରାଙ୍ଗଣକୁ ଆସିଲେ। କ'ଣ ହବ ନା କିଛି ପାବନା ମାନେ ପାଉଛୁ, ଆତ୍ମାଙ୍କର ଶକ୍ତି ଆମକୁ କିଛି ମିଳୁଛି। ଯଦି ଆପଣମାନେ 6 ମାସ କାଳ ଗିର୍ଜାକୁ ନ ଆସନ୍ତୁ, ଆପଣମାନଙ୍କର ହୃଦୟ କ'ଣ ହବ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ। ଦୁଷ୍ଟ ଆତ୍ମା ପ୍ରବେଶ କରି ବିଚଳିତ କରିବ, ଅସ୍ଥିର କରିବ। ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଦୂରକୁ ଚାଲିଯିବା। ଅନେକ ଅଛନ୍ତି, ଆଜି ଗୋଟେ ପରୀକ୍ଷା କରି ଦେଖନ୍ତୁ, ଶୈତାନ ଏମିତି କାର୍ଯ୍ୟ କରିବ, କୌଣସି ପ୍ରକାର ମୋତେ ଯିବାକୁ ହବନି ବୋଲି ଶୈତାନ କରିବ। କ'ଣ କରିବ ନା ଗ୍ରାସକାରୀ ଆତ୍ମା ସେଟା କୁହାଯାଉଛି, ଆମକୁ କ'ଣ କରିବ ନା ବିଚଳିତ କରିଦେବ। ଯୁଆଡ଼େ ବି ଯାଇପାରିବେ ଆପଣ, ଖୁସିରେ ଯାଇପାରିବେ, କିନ୍ତୁ ଗିର୍ଜା ଉପାସନାକୁ ଯିବା ପାଇଁ କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ। କାହିଁକି ନା ଶୈତାନର ଆତ୍ମା ଆପଣଙ୍କ ଭିତରେ ପ୍ରବେଶ କରିଦେଇଛି। ଯେତେ ଯାହା ସେ ବୁଝେଇଲେ ମଧ୍ୟ ତାଙ୍କ ନିକଟବର୍ତ୍ତୀ ହେବା ଅସମ୍ଭବ। ଆଉ ଦ୍ୱିତୀୟ ବିଷୟ ଯଦି ଆପଣମାନେ ଦେଖିବାକୁ ପାଇବେ, ଏବ୍ରୀ ତାର 6 ପର୍ବ 4ରୁ 6 ଯାକେ ଲେଖା ହେଇଛି, ଦେଖନ୍ତୁ ଟିକେ। ଏବ୍ରୀ 6:4ରୁ 6ରେ ଲେଖା ହେଇଛି, କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇ ଅଛନ୍ତି, ସ୍ୱର୍ଗଧାମରେ ଆଶୀର୍ବାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଛନ୍ତି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ତେଣୁ ସେମାନେ ଆପଣା ଆପଣା ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ କଣ କରନ୍ତି ନା ନିନ୍ଦାର ପାତ୍ର କରନ୍ତି। ମୁଁ ଜାଣିଛି, ମୁଁ ଶୁଣିଛି, ଏମିତି କହି ଚାଲିବା, ଆମେ ବି ଥପର, ଆମେ ଧାର୍ମିକ ନୁହଁ, କିନ୍ତୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମକୁ ଯେତିକି ସମୟ ମିଳିଛି, ଏଇ ସମୟ ଦିନେ ଲୋପ ପାଇଯିବ, ଦୁର୍ଭିକ୍ଷ ହେବ। ପ୍ରଭୁଙ୍କ ଦାସମାନଙ୍କୁ କିମ୍ବା ତାଙ୍କର ପୁତ୍ର କନ୍ୟାମାନଙ୍କୁ ଦେଖା ମିଳିବ ନାହିଁ। ତେଣୁକରି ଆଜି ଆମକୁ ଏତେ ବଡ଼ ସୁଯୋଗ ମିଳିଛି, ଏତେ ବଡ଼ ସମୟ ମିଳିଛି, ଆମେ କାହିଁକି ତାର ହାତଛଡ଼ା କରିବା? ତାହା ହେଲା ଈଶ୍ୱରଙ୍କର ଉଦ୍ଦେଶ୍ୟ। ସବୁବେଳେ ସେ ଆମକୁ ହସ୍ତ ବିସ୍ତାର କରୁଛନ୍ତି। ଯଦି ଆମେ ଧର୍ମଭ୍ରଷ୍ଟ ହେବା, ମାନେ ଧର୍ମଭ୍ରଷ୍ଟ ତ କରିପାରିବାନି, କିନ୍ତୁ ଧର୍ମ ନିଜର ହୃଦୟର ଧାର୍ମିକତା ଯେଟା ଆମକୁ ନଷ୍ଟ ଯଦି କରିବା, ତାହେଲେ ଆମକୁ କିଏ ନୂତନ କରାଇବ, କିଏ ପରିବର୍ତ୍ତନ ଆଣିବ? ଜାଣି ଜାଣି ମନୁଷ୍ୟ ଅଜଣା, ଚାହିଁଛି ଚାହିଁ ଶୁଣିଛି କିଏ ଦେଖି କଣ ଆଉ କଣ ଲେଖା ଅଛି? ଶୁଣି ଚାହିଁ ଶୁଣି ଆଁ?
ତାକୁ ଉଠେଇବ
ତାକୁ ଉଠେଇବ କିଏ?
ତାକୁ ଉଠେଇବ କିଏ? ତାକୁ ଉଠେଇବ ଲୋକ କେହି ନାହାନ୍ତି। ଜେସିବିକୁ ଉଠେଇ ପାରିବନି। କଣ ପାଇଁ ଜାଣିଛନ୍ତି ନା? ତାର ପାପରେ ଏତେ ଓଜନ ସେ ହେଇଥିବ ନା, କୌଣସି ପ୍ରକାର ଆତ୍ମା ତାଙ୍କୁ ଉଠେଇ ପାରିବନି। ତେଣୁ ଆଜି ଆମମାନଙ୍କୁ ଏଇ ସୁନ୍ଦର ମୁଖ, ସୁନ୍ଦର ଆତ୍ମା ପ୍ରଭୁ ଦେଇଛନ୍ତି, ତାହାକୁ କେମିତି ଆମେ ପ୍ରକୃତ ଭାବରେ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିପାରିବା। ଯେତେବେଳେ ପ୍ରଥମ ଗୀତ ଗାଇଲେ କ'ଣ ବୋଲିବ? ପ୍ରଭୁ ମନ୍ଦିର ମୁହିଁ ପ୍ରବେଶିଲେ ବହୁବିଧି ଲାଭ ମିଳେ। ଆଉ ସେ ଲାଭ ଏତେ ଆମେ ପାଉଛୁ, ଓ ଦୁନିଆରେ କ'ଣ ଅଛି? ଏଇ 80 ବର୍ଷ 100 ବର୍ଷ ବଞ୍ଚିକି କେତେ ଲାଭ କରିପାରିବ? କ'ଣ ଯଦି ଲାଭ କରିବା ତାହେଲେ କ'ଣ ଲାଭ କରିବା? ଅଧର୍ମ ଲାଭ କରିପାରିବ। ଅଧର୍ମ ଯେତେ ଇଚ୍ଛା ସେତିକି ଲାଭ କରିପାରିବ, ସେଥିରେ କଣ୍ଟ୍ରୋଲ ନାହିଁ। ଅଧର୍ମକୁ ଲାଭ କରିବା ପାଇଁ ଆମ ପାଖରେ କଣ୍ଟ୍ରୋଲ ନାହିଁ, ବେଗ ଜୀବନ କ'ଣ ଅଛି? କିନ୍ତୁ ଆତ୍ମା ଲାଭ କରିବା ପାଇଁ କେତେ କଷ୍ଟ ଆବଶ୍ୟକ। ନିଜର ଆତ୍ମାକୁ ଆମକୁ ଲାଭ କରିବାକୁ ପଡ଼ିବ। ପ୍ରଥମ ପ୍ରଭୁଙ୍କୁ ଏହା ହିଁ ଆମେ ଦେଖେଇବୁ। ଏ ପ୍ରଭୁ, ତୁମେ ମତେ ଦେଖ, ମତେ ଦେଖ ପ୍ରଭୁ। ଯେମିତି ହିଜକିୟଙ୍କ ଭଳି କହିପାରିବା ତ? ହିଜକିୟଙ୍କ ଭଳି ଯଦି ଆମେ କହିପାରିନୁ ତାହେଲେ ଦୁଃଖଦାୟକ। ସେ କାନ୍ଦି ପକାଇଲେ, ପ୍ରଭୁ ତୁମେ ତ ମତେ ଜାଣ। କେତେ ବଡ଼ ଧାର୍ମିକ ଲୋକ ସେ ନଥିବେ, ପ୍ରଭୁଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଆଉ ପ୍ରଭୁ ଆପଣ ତ ମତେ ଜାଣନ୍ତି। ଶେଷରେ ପରମେଶ୍ୱର ମଧ୍ୟ କହିଲେ, ଆମ୍ଭ ଦାସ ହିଜକିୟଙ୍କ ନିକଟକୁ ପୁନର୍ବାର ତୁମେ ଯାଅ ବୋଲି ପଠେଇଲେ। କାହିଁ ସେମିତି ଯଦି ଆମ ପାଖରେ କିଛି ଧାର୍ମିକତା ଅଛି ତାହେଲେ କ'ଣ ହବ? ପ୍ରଭୁ ଆମକୁ ମାନେ ଅନୁଗ୍ରହ ଉପରେ ଅନୁଗ୍ରହ ଦାନ କରିବେ, ଯୋଉଟାକି ଆଉ ସେଇଟା ହେଉଛି ମୁକ୍ତି। ତେଣୁ ମୋର ପ୍ରିୟମାନେ, ଆମେ ଦେଖିବା ଆମୋସ ତାର 5 ପର୍ବ ତାର 13 ଏବଂ 14 ପଦ ଟିକେ ଦେଖିବା। ଏଠି ଲେଖା ଅଛି, ସମୟ ନେଇକି ଶୀଘ୍ର ସରିବାକୁ ଯାଉଛି। ତାର 5 ପର୍ବ 13 ଏବଂ 14 ପଦରେ ଏମିତି ଲେଖା ଅଛି, ଏଥିପାଇଁ ଯେଉଁ ଜନ ବୁଦ୍ଧିମାନ ସେପରି ସମୟରେ ନୀରବ ରହିବ, କାରଣ ସମୟ ମନ୍ଦ। ଦ୍ୱିତୀୟ କଥା ହେଲା, ତୁମେମାନେ ଯେପରି ବଞ୍ଚିବ ଏଥିପାଇଁ ମନ୍ଦ ଚେଷ୍ଟା କର, ଭଲ ଚେଷ୍ଟା କର। କହିଲେ ତୁମମାନଙ୍କର ବାକ୍ୟ ଅନୁସାରେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତୁମମାନଙ୍କର କ'ଣ ହେଲା? ସହଭାଗୀ। ଯଦି ଆମେ ଏଟା ଭଲ ବୋଲି ଭାବୁଛୁ, ଉପଯୁକ୍ତ ନ୍ୟାୟସଙ୍ଗତ ଯଦି ଆମେ କିଛିଟା ଭାବୁଛୁ, ଭାବନା ଶକ୍ତିକି ପ୍ରଭୁ ଦିଅନ୍ତି। ଯେତେବେଳେ ଆମେ ମାଗିବା, ପ୍ରଭୁ ମୋତେ ଉତ୍ତମ ବୁଦ୍ଧି ଦିଅ, ଉତ୍ତମ ଜ୍ଞାନ ଦିଅ, ଉତ୍ତମ ଆତ୍ମା ଦିଅ, ତାହେଲେ ଆମେ ଜାଣିପାରିବା ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ପ୍ରାଚୀନମାନେ ସ୍ୱପ୍ନ ଦେଖିବେ, ତାହା ନିଶ୍ଚିତ ଭାବରେ ସଫଳତା ହେବ। ଶେଷ କାଳରେ ଆମେ ଆତ୍ମବୃଷ୍ଟି କରିବା। ବର୍ତ୍ତମାନ ଆତ୍ମା ଚାରିଆଡ଼େ ପରିବ୍ୟାପ୍ତ ହେବାକୁ ଯାଉଛି। କେତେ ଜଣ ଗ୍ରହଣ କରୁଛନ୍ତି, କେତେ ଜଣ ଅବଜ୍ଞା କରୁଛନ୍ତି। ଚାରିଆଡ଼େ ବୃଷ୍ଟି ହେଉଛି। ଯାହାର କର୍ଣ୍ଣ ଅଛି ସେ ଶୁଣିବ। ସେ ଯେତେବେଳେ ସେ କର୍ଣ୍ଣ ଉନ୍ମୁକ୍ତ କରିବ, ଏହା ସତ୍ୟ ବାକ୍ୟ, ଜୀବନ୍ତ ବାକ୍ୟ, ତାହେଲେ କ'ଣ ହବ? ଆମମାନଙ୍କର ଆତ୍ମାରେ ପ୍ରବେଶ କରିବ। ସେ ଆତ୍ମାରେ ଆମେ କ'ଣ କରିବା ନା ମୁକ୍ତି ପାଇପାରିବା। ଏମିତି ଅନେକ ବିଷୟରେ ରେଫରେନ୍ସ ଦେଇ ପ୍ରକାଶିତ ବାକ୍ୟର ଆଦି ପର୍ଯ୍ୟନ୍ତ ଆମେ ଯଦି ଈଶ୍ୱରଙ୍କ ବାକ୍ୟ ଖାଲି ଶୁଣୁଥିବା, ଶୁଣିବାର ଦିନେ ଅନ୍ତ ଘଟିବ। ଯେମିତି ଜ୍ଞାନୀ ଶଲୋମନ କହିଥିଲେ, ସବୁର ସମୟ ଅଛି, ସବୁର ସମୟ ଅଛି। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟର ସୁଯୋଗର ଆମମାନଙ୍କୁ ନିଜକୁ ନିଜ ବ୍ୟବହାର କରିବାକୁ ପଡ଼ିବ। ମୋର ବନ୍ଧୁମାନେ, ତାପରେ ଏଠି ଗୋଟେ ପଦ ପାଇଁ ଶେଷ କରିବାକୁ ଯାଉଛି। ତାର ଏବ୍ରୀ 6 ପର୍ବ 8 ପଦରେ ଲେଖା ଅଛି, 7ରୁ ପଢ଼ିବା। କାରଣ ଯେଉଁ ଭୂମି ଆପଣା ଉପରେ ବାରମ୍ବାର ପତିତ ବୃଷ୍ଟି ଜଳ ପାନ କରେ, ଆଉ ଯେଉଁମାନଙ୍କ ନିମନ୍ତେ ତାହା ଚାଷ କରାଯାଏ, ସେମାନଙ୍କର ଉପଯୋଗୀ ଶାକାଦି ଉତ୍ପନ୍ନ କରେ, ତାହା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ହୁଏ। କିନ୍ତୁ ତାହା ଯଦି କଣ୍ଟା ଓ ଅଗରା ଗଛ ଉତ୍ପନ୍ନ କରେ, ତେବେ ତାହା ଅଗ୍ରାହ୍ୟ ହୋଇ ଅବିଳମ୍ବେ ଶାପଗ୍ରସ୍ତ ହୁଏ।
ପୁଣି ତାହାର ଚରମ ଦଶା ହେଉଛି ଅଗ୍ନି। ମଣିଷ ଜାଣି ଜାଣି ଆଜି ଅବାଟରେ ଯାଉଛି, ତାହେଲେ ତାର ଶେଷ ପରିଣାମ କ'ଣ ହେବ? ଆମେ ଏମିତି କେହି ପାଇନାହାନ୍ତି, ବାକ୍ୟ ତ ଅନେକ ପାଇନାହାନ୍ତି ବୋଲି କହିପାରିବାନି। ପ୍ରଭୁ ଆମମାନଙ୍କୁ ଆଜି ଗୋଟେ ଜୀବନ ଦେଇ ମନୋନୀତ କରିଛନ୍ତି। ଆମ ପାଖରେ କ'ଣ ଜ୍ଞାନ ଅଛି, କ'ଣ ଆତ୍ମା ଅଛି, କିନ୍ତୁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ତାହାକୁ ଆମ ଜୀବନରେ ଆମକୁ ସଜାଡ଼ିବାକୁ ପଡ଼ିବ। ଚାରିଆଡ଼େ ଅଶାନ୍ତି କଥା ଆମେ ଦେଖିଲୁ, କିନ୍ତୁ ନିଜକୁ ଯିଏ ସଂଯତ କରିପାରୁଛି, ଆମୋସ ପୁସ୍ତକରେ କୁହାଗଲା 5 ଅଧ୍ୟାୟ 6ରେ, ଏପରି ସମୟରେ ସେ ନୀରବ ରହିବ। ବୁଦ୍ଧିମାନ ଯିଏ ବୁଦ୍ଧିମାନ, ସେ ନିଶ୍ଚିତ ଭାବରେ ନୀରବ ରହିବ ଏବଂ ପ୍ରଭୁଙ୍କ ନିକଟରେ କ'ଣ କରିବ ନା ପ୍ରାର୍ଥନା କରିବ। ପ୍ରଭୁ ଆଜି ଆମକୁ ସୁଯୋଗ ଦେଇଛନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ, ସେ ସତ୍ୟର ପଥ ଅନୁସନ୍ଧାନ କରିବା ପାଇଁ। ଜ୍ଞାନ ବୁଦ୍ଧି ଶୈଳୀ ସତ୍ୟ ଆସେ, ମନୁଷ୍ୟ ଦ୍ୱାରା ଆସେ। ତେଣୁକରି ପ୍ରଭୁଙ୍କ ନିକଟରେ ଆମମାନଙ୍କୁ ନିବେଦନ କରି ପ୍ରାର୍ଥନା କରିବାକୁ ପଡ଼ିବ। ସେ ଯଥାୋଚିତ ଭାବରେ ଆମମାନଙ୍କୁ କ'ଣ କରିବେ ନା ପରିଚାଳିତ କରିବେ। ବର୍ତ୍ତମାନ ଆମେ ଗୋଟେ ପଦ ପ୍ରାର୍ଥନା କରିବା। ଯେଉଁମାନଙ୍କର ଠିଆ ହେବା ପାଇଁ ଅସୁବିଧା ଅଛି, ସେମାନେ ବସିପାରିବେ ଏବଂ ଯେଉଁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଠିଆ ହେବା ପାଇଁ ଚାହାନ୍ତି, ସେମାନେ ଉଠିପାରିବେ। ତାପରେ ଆମେ ପ୍ରାର୍ଥନା କରିବା। ଜଗତରେ କେହି ନାହିଁ
ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି।
ନ
ହୋଇ ଚିନ୍ତିତ ବିଶ୍ୱାସ ରଖ, ନ ହୋଇ ଚିନ୍ତିତ ବିଶ୍ୱାସ ରଖ, ଭକ୍ତି ଲୟ ତାଙ୍କଠାରେ, ଭକ୍ତି ଲୟ ତାଙ୍କଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ।
ଶାନ୍ତିମୟ
ନାମ ତାଙ୍କ, ଶାନ୍ତିର ଆଧାର। ସେହି ନାମ ଦେବ ତୋତେ ସନ୍ତାନ ସ୍ୱର୍ଗର। ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର।
ପ୍ରଭୁ, ତୁମେ ଶାନ୍ତିର ଆଧାର। ଏଇ ଜଗତରେ ବଞ୍ଚିଛୁ କେବଳ ତୁମର ଅନୁଗ୍ରହରେ ପ୍ରଭୁ। ଏମିତି କିଛି ଆମ ପାଇଁ ଜୀବନରେ ଉତ୍ତମତା, ଧାର୍ମିକତା, ଯୋଗ୍ୟତା ନାହିଁ। ଯେବେ ତୁମର ଅନୁଗ୍ରହ ଥାଏ ପ୍ରଭୁ, ତୁମେ ନେବ ସ୍ୱର୍ଗକୁ। ଏହି ଆଶା, ଏହି ଭରସା ତୁମ ନିକଟରେ ପ୍ରଭୁ। ତୁମ୍ଭ ବ୍ୟତୀତ ଆମ ପାଖରେ କେହି ନାହିଁ। ଏହି ଜଗତ ଜଞ୍ଜାଳ, ମହାମାୟା, ପ୍ରଳମ୍ବନ ସବୁ ଆମକୁ ଗ୍ରାସ କରୁଛି ପ୍ରଭୁ। ଏହାକୁ ନେଇ ତ ତୁମ ନିକଟକୁ ଆମେ ଯାଇପାରିବୁ। ହେଲେ ପ୍ରଭୁ, ଆମମାନଙ୍କୁ ତୁମେ ପଥ ଦିଅ। ସେ ପଥ ଜୀବନ୍ତ ପଥ, ସତ୍ୟ ପଥ, ପରିତ୍ରାଣ ପଥ, ମୁକ୍ତିର ପଥ। ପ୍ରିୟ ପ୍ରଭୁ, ତୁମ ଇଚ୍ଛା ଦ୍ୱାରା ଆମମାନଙ୍କ ଜୀବନକୁ ତୁମେ ବ୍ୟବହାର କର। ଧନ୍ୟବାଦ, ପୂଜା, ପ୍ରଶଂସା ଯୁଗେ ଯୁଗେ ତୁମକୁ କର। ହୃଦୟ, ମନ, ଆତ୍ମା, ପ୍ରାଣକୁ ତୁମେ ଅଧିକାର କରୁଛ ବୋଲି ଧନ୍ୟବାଦ କର। ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ଏହି ଭିକ୍ଷା ମାଗୁଛୁ। ପ୍ରଭୁଙ୍କ ପ୍ରାର୍ଥନା କରିବା। ଏ ଆମମାନଙ୍କ
ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ। ତୁମର ଇଚ୍ଛା କର। ଆଜି ପ୍ରୟୋଜନ ଦିଅ। ଆମମାନେ ଯେଉଁମାନେ କ୍ଷମା କରିଅଛୁ, ସେ ପ୍ରକାର ଆମେ ସବୁ କ୍ଷମା କର।
ଆମର ପରୀକ୍ଷାରେ
ମାତ୍ର ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ, ଜୟ ତୁମରି।
ରାଜତ୍ୱ, ସଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ପିତା ପରମେଶ୍ୱରଙ୍କର, ପବିତ୍ର ଆତ୍ମାଙ୍କର ଚିରକାଳ ଶାନ୍ତି ଶକ୍ତି ସହଭାଗିତା ଆଜି ପୁଣି ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରତ୍ୟେକ ସଦା ସର୍ବଦା ହେଉ।
ଆମେନ୍।
ଆମର ସମସ୍ତ।